ଦ୍ୱିତୀୟ କାରଣ, ଲକ୍ଷ୍ମଣ ହେଲେ ଅନନ୍ତ ନାଗ। କୋଉ ନାଗ? ସେ ଦିନେ ଚିନ୍ତା କଲେ ବୈକୁଣ୍ଠରେ, ଠାକୁର ମୋ ଉପରେ ସବୁ ଶୋଇଛନ୍ତି, ଶାନ୍ତାକାର ଭୁଜଗ ଶୟନ। ଆପଣ ଚିତ୍ରରେ ମଧ୍ୟ ଦେଖିଥିବେ ଆଜ୍ଞା, କ୍ୟାଲେଣ୍ଡର ମାନଙ୍କରେ, ଫଟୋରେ ଆଜ୍ଞା, ଠାକୁର ଶୋଇଛନ୍ତି ଅନନ୍ତ ନାଗରେ। ସେ ଅନନ୍ତ ନାଗ ହଉଛନ୍ତି ଲକ୍ଷ୍ମଣ। ସେ ଚିନ୍ତା କଲେ, ମୁଁ ତ ଅନନ୍ତ ନାଗ, ଠାକୁର ମୋ କୋଳରେ ଶୋଇଛନ୍ତି, ଠାକୁରଙ୍କ ଓଜନ କେତେ ମୁଁ ଜାଣିଛି। ଏମିତି ଥରେ ହୁଅନ୍ତା କି ପ୍ରଭୁଙ୍କ କୋଳରେ ମୁଁ ଟିକେ ଶୁଅନ୍ତି, ପ୍ରଭୁ ଜାଣନ୍ତେ ମୋ ଓଜନ କେତେ। ଏଇ ଯୋଉ କାମନା ତାଙ୍କର ଥିଲା, ଏଇ ଯୋଉ ଆଶା ଥିଲା ଆଜ୍ଞା, ସେଥିପାଇଁ ଲକ୍ଷ୍ମଣ ହେଲେ ଶକ୍ତିଭେଦ ପ୍ରଭୁଙ୍କ କୋଳରେ ଶୋଇବା ପାଇଁ। ପୁଣି ରାଜା ରାମଚନ୍ଦ୍ର ଭଗବାନ। ସେଇଥିପାଇଁ ଆଜ୍ଞା ଲକ୍ଷ୍ମଣ ଶକ୍ତିଭେଦ ହେଲେ, ହନୁମାନ ନେଇକି ଆସିଲେ। ଲକ୍ଷ୍ମଣ ଆଜି କାହା କୋଳରେ ଶୋଇଲେ? ଜୋରେ କୁହନ୍ତୁ, ରାମଙ୍କ କୋଳରେ। ତାଙ୍କର ଆଶା ଥିଲା, ମୁଁ ଥରେ ପ୍ରଭୁଙ୍କ କୋଳରେ ଶୋଇବି। ସେଇଥିପାଇଁ ପ୍ରଭୁଙ୍କର ଲୀଳା ହେଲା, ଲକ୍ଷ୍ମଣ ଆଜ୍ଞା ଶକ୍ତିଭେଦ ବେହୋସ ହେଇଗଲେ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ରାମ କାନ୍ଦୁଛନ୍ତି, ଲକ୍ଷ୍ମଣରେ, ମୁଁ ଯଦି ଜାଣିଥାନ୍ତି ତୁ ପ୍ରଥମ ଯୁଦ୍ଧରେ ବେହୋସ ହେଇଯିବୁ, ମୋର ଯୁଦ୍ଧ କରିବା ଦରକାର ନଥିଲା। ମୋର ସ୍ତ୍ରୀ ଦରକାର ନାହିଁ, ମୋ ସୀତା ଦରକାର ନାହିଁ, ତୁ ହିଁ ମୋର ଦରକାର। କହିଲେ, ହେ ବିଭୀଷଣ ସଖା, ହେ ହନୁମାନ, ହେ ସୁଗ୍ରୀବ, ଏ ମୋ ଭାଇ କେମିତି ବଞ୍ଚିବ? ସୁଗ୍ରୀବ କହିଲେ, ମୁଁ ପ୍ରଭୁ ଜାଣି ନାହିଁ। ଶକ୍ତି ଭେଦ ଘାତିନିଶର ହେଇଛି, ବୀର ଘାତିନିଶର, ରକ୍ତ ବହୁଛି, ଲକ୍ଷ୍ମଣଙ୍କ ଚେତା ଉଡ଼ି ଯାଇଛି ଆଜ୍ଞା। ରାମ କାନ୍ଦୁଛନ୍ତି। ସେଇ ସମୟରେ ବିଭୀଷଣ କହିଲେ, ପ୍ରଭୁ, ଆମ ଲଙ୍କାରେ ଗୋଟେ ଡାକ୍ତର ଅଛି, ତାଙ୍କ ନାମ ହଉଛି ସୁସେନ। କଣ ସେ? ସୁସେନ। ସେଇ ଯଦି ଆସିବେ, ସେ ସେଇ ଔଷଧ ଜାଣିଛନ୍ତି, ମେଡିସିନ ଜାଣିଛନ୍ତି, ସେ ଭଲ କରିଦେବେ। ରାମ କହିଲେ, ଶତ୍ରୁ ପକ୍ଷରେ ହଉଛନ୍ତି ଡକ୍ଟର, ଆରେ ଲଙ୍କା ବିରୁଦ୍ଧରେ ମୁଁ ଯୁଦ୍ଧ କରୁଛି, ସେ ଡାକ୍ତର କଣ ମୋ ପାଖକୁ ଆସିବ? ହନୁମାନ କହିଲେ, ପ୍ରଭୁ, ଯଦି ଆପଣ ମତେ ଅନୁମତି ଦେବେ, ମୁଁ ଯିବି। ଦେଖନ୍ତୁ ଆଜ୍ଞା, ହନୁମାନଙ୍କ ଉପରେ ରାମ ଭରସା କରିଛନ୍ତି, କିନ୍ତୁ ଆଜିକାଲି କୋଉ ଲୋକ କହି ବୁଲୁଛି, ହନୁମାନଙ୍କୁ ଘରେ ରଖନା, ଅମଙ୍ଗଳ ହବା। କେତେ ମୂର୍ଖ କିଏ ସିଏ ନା ମାନେ ଭାଇ। ରାମ କହିଲେ, ହନୁମାନରେ ତୁ ଯା। ଚାଳିଶାରେ କଣ ଆଜ୍ଞା ପଢିଛନ୍ତି? ରାମ କାଜ ଲାଗି ତବ ଅବତାରା, ତବ ଅବତାର, ରାମ କାଜ ଲାଗି ତବ ଅବତାରା, ତବ ଅବତାର। ଆଜ୍ଞା, ସୁନ୍ଦରକାଣ୍ଡ ଆମେ କାଲି ଗାଇଛେ ଆଜ୍ଞା। ଚାଳିଶାରେ କଣ ଲେଖାଯାଇଛି? ରାମ କାଜ କରି ଆତୁର, କରିବେ ଆତୁର, ରାମ କାଜ କରି। ରାମ କାର୍ଯ୍ୟ କରିବାକୁ ଆଜ୍ଞା ସବୁବେଳେ ଆତୁର ହଉଛନ୍ତି, ବ୍ୟାକୁଳ ହଉଛନ୍ତି। କିଏ ସେ? ହନୁମାନ। କହିଲେ, ପ୍ରଭୁ, ମତେ ଅନୁମତି, ମୁଁ ଚାଲିବି ଆଜ୍ଞା। ହନୁମାନ ଗଲେ, ସୁଷେଣ ଘରେ ପହଞ୍ଚି, ଗପ ଆଜ୍ଞା ଜାଣିଛନ୍ତି। ସୁଷେଣକୁ ଧରିକି ଆଣିଲେ, ତା ପିଲା ଛୁଆଙ୍କୁ ଧରିକି ଆଣିଲେ, ତା କ୍ଲିନିକ ଔଷଧ ଦୋକାନ ଧରିକି ଆସିଲେ। ଆସି ରାମଙ୍କ ପାଖେ ହନୁମାନ ପହଞ୍ଚିଲେ। କହିଲେ, ପ୍ରଭୁ, ଡାକ୍ତର, ଔଷଧ, କ୍ଲିନିକ, ପିଲା ଛୁଆ ସବୁ ନେଇକି ଆଇଛି। ନା, ଏଗୁଡ଼ା କାହିଁ ଆଣିଛ? ନା, କାଳେ ଡାକ୍ତର ଦେଖିବ, କହିବ ମେଡିସିନଟା ରହିଗଲା ଲଙ୍କା ଭିତରେ, ପୁଣି କଣ ମୁଁ ଆଉ ଥରେ ଯିବି, ସବୁ ଧରିକି ଯାଉଛି, ଏଇଠି ସବୁ ଚିକିତ୍ସା ହବ। ବୋଲ ରାଜା ରାମଚନ୍ଦ୍ର ଭଗବାନ। କଥା କିଛି ବୁଝୁନା ନାହିଁ ଆଜ୍ଞା। ସୁଷେଣ ହାତ ଦେଖିଲେ, ନାଡ଼ି ଦେଖିଲେ, କହିଲେ, ପ୍ରଭୁ, ଲକ୍ଷ୍ମଣ ବଞ୍ଚିବେ, କିନ୍ତୁ ଦୁଃଖ ସହିତ କହୁଛି, ସେ ଔଷଧ ମୋ ପାଖେ ନାହିଁ। ନା ଆଉ ହନୁମାନ କହିଲେ, ତାହେଲେ କ୍ଲିନିକ କାହିଁ ଆଣୁଛୁ? ଔଷଧ ଆଣିନୁ? ନା, ଷ୍ଟକ୍ ଆସିନି, ମାର୍ଚ୍ଚ ମାସ ପରା, ମାର୍ଚ୍ଚ ମାସରେ ସବୁ ମେଡିସିନ ଆସିପାରେନି, ତେଣୁ ଆସିନି ଆଜ୍ଞା। ସୁଷେଣ କହିଲେ, ମୋ ପାଖେ ସେ ମେଡିସିନ ନାହିଁ। ନା, ତାହେଲେ ଅଛି କୋଉଠି? ନା ପ୍ରଭୁ, ସେ ମେଡିସିନ ଅଛି ଗନ୍ଧମାର୍ଦ୍ଦନରେ, ହିମାଳୟ ପାଦଦେଶ ଗନ୍ଧମାର୍ଦ୍ଦନରେ, ସେଇଠି ଆଜ୍ଞା ଅଛି। ରାମଚନ୍ଦ୍ର ଆହୁରି ଜୋରେ ଭେଇକିନା କାନ୍ଦୁଥିଲା, ହନୁମାନ, ମୁଁ ଅଛି ଲଙ୍କାରେ, ହିମାଳୟ ଯାଇ ଉତ୍ତରରେ, କେତେ ବାଟ? ନା ପ୍ରଭୁ, ସେତିକି ନୁହେଁ। ନା ଆଉ? ନା, ସୂର୍ଯ୍ୟ ଉଦୟ ହେଲା କ୍ଷଣି, ଦିନ ହେଇଗଲା କ୍ଷଣି, ଲକ୍ଷ୍ମଣ ବଞ୍ଚିବନି। ତେଣୁ ଯଦି ରାତିକ ଭିତରେ ମେଡିସିନ ଆସିବ, ତାହେଲେ ଲକ୍ଷ୍ମଣ ବଞ୍ଚିବ। ଶୁଣିବେ ନା ଶୁଣିବେନି ଆଜ୍ଞା କଥା? ନୂଆ ନୂଆ କଥା ଶୁଣିବେ। କେତେ ସୁନ୍ଦର କଥା ହନୁମାନ କହୁଛନ୍ତି।
କହିଲେ, ପ୍ରଭୁ କଣ କରିବା? ନା ହନୁମାନ, ମୁଁ ଆଉ ଜାଣିପାରୁନି, ଲକ୍ଷ୍ମଣ ବଞ୍ଚିବନି। ନା ପ୍ରଭୁ, ଗୋଟେ କାମ କରିବେ। ନା କଣ? ନା ମତେ ଅନୁମତି ଦଉନାହାନ୍ତି। ନା କଣ କରିବୁ? ନା ସୂର୍ଯ୍ୟ ଉଦୟ ହେଲେ ଲକ୍ଷ୍ମଣ ମରିବେ, ଯାଉଛି ପିଲାଦିନେ ସୂର୍ଯ୍ୟକୁ ଖାଇଥିଲି, ଆଜି ସମ୍ପୂର୍ଣ୍ଣ ଗିଳିଦେବି। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଆଜ୍ଞା, ପିଲାବେଳେ ସମୁଦ୍ର ସୂର୍ଯ୍ୟକୁ କିଏ ଗିଳିଥିଲା? ନାଲିଆ ଫଳ ଭାବି ଗିଳିକି ଧରିଥିଲା ପାଟି ଭିତରେ। ଟିକେ ଜୋରେ କହୁନାହାନ୍ତି। ଅଭ୍ୟାସ ଅଛି ପ୍ରଭୁ, ସୂର୍ଯ୍ୟକୁ ପୁରା ଗିଳିଦେବି, ଅନ୍ଧାର ପୁରା ହବ, ଲକ୍ଷ୍ମଣ ମରିବେନି। ବୋଲି ରାଜା ରାମଚନ୍ଦ୍ର ଭଗବାନ। କିଛି ବୁଝୁଛନ୍ତି ନାହିଁ? ରାମ ଆଜ୍ଞା କଣ ଉତ୍ତର ଦେଲେ? ହନୁମାନରେ, ତୁ ଯଦି ସୂର୍ଯ୍ୟଟାକୁ ପେଟ ଭିତରୁ ନେଇଯିବୁ, ସୃଷ୍ଟି ଅନ୍ଧାର ହେଇଯିବ, ଆଉ ଜୀବ ଜଗତ ରହିବ ନାହିଁ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ହନୁମାନ କହିଲେ, ପ୍ରଭୁ, ସୂର୍ଯ୍ୟକୁ ଗିଳିଦେବେ। ନା ସୂର୍ଯ୍ୟ ଗିଳିଲେ ସୃଷ୍ଟି ବିନାଶ ହେଇଯିବ, ମୋର ଲକ୍ଷ୍ମଣ ପଛେ ମରିଯାଉ, ସୃଷ୍ଟି ସେମିତି ଥାଉ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଦ୍ୱିତୀୟ କଥା ଶୁଣିବେ? ଶୁଣିବେ ନାହିଁ? ଶୁଣିବେ? ହନୁମାନ କହିଲେ, ପ୍ରଭୁ, ନା କଣ? ନା ଲକ୍ଷ୍ମଣ ମରିଯିବ ନାହିଁ। ନା ଆଉ? ନା ମୁଁ ଶୁଣିଛି ଚନ୍ଦ୍ର ଦେହରେ ଅମୃତ ଅଛି। ଚନ୍ଦ୍ର ଅନ୍ୟ ନାଁ କଣ? ଚନ୍ଦ୍ରର ଅନ୍ୟ ନାଁ କଣ? ସୁଧାକର। ସୁଧା ଅର୍ଥ ଅମୃତ, କର ଅର୍ଥ କିରଣ। ସୁଧାକର ଅମୃତ ଦଉଥାଏ ଆଜ୍ଞା ସନ୍ଧ୍ୟାରେ। ସେଥିପାଇଁ ରାତିରେ ଆଜ୍ଞା ଚନ୍ଦ୍ର ଉଦୟ ହେଲେ ଧଳା ଫୁଲ ମାନ ଫୁଟିବ ଆଜ୍ଞା। ବିନା ଚନ୍ଦ୍ର ଉଦୟରେ ଫୁଲ ଫୁଟିବନି କି ଫଳରେ ମିଠା ଆଜ୍ଞା ହବନି। ବିଜ୍ଞାନ କହୁଛି, ଯୋଉ ଫଳ ସବୁ ଅଙ୍ଗୁର, ସେଉ ଆଜ୍ଞା, ଚନ୍ଦ୍ରକିରଣ ନ ପଡ଼ିଲେ ମିଠା ହବନି। ତୋ ଅମୃତ କୋଉଠି ଅଛି? ସୂର୍ଯ୍ୟ କିରଣ ନୁହେଁ, ଚନ୍ଦ୍ର କିରଣରେ। ତ ସୁଧାକର ବୋଲି କୁହାଯାଏ କାହାକୁ? ଚନ୍ଦ୍ର। ତେଣୁ ମୁଁ ଆବଶ୍ୟକ ହେଲେ ପ୍ରଭୁ ଯଦି କହିବେ, ଚନ୍ଦ୍ରକୁ ଭିଡ଼ି ଆଣିବି, ଚୁପୁଡ଼ି ଦେବି। କଣ କରିବା? ଚନ୍ଦ୍ର କଣ କରିବି? ଚୁପୁଡ଼ି ଦେବି ଲକ୍ଷ୍ମଣଙ୍କ ମୁହଁରେ, ଅମୃତ ପିଇକି ଅମର ହବା, ମରିବ କେମିତି? ଡାକ୍ତର ମିଛ କହୁଛି। ନା ନାଇଁ ରେ, ମୋ ନାଁ ରାମଚନ୍ଦ୍ର, ମୋ ନାଁ ରାମଚନ୍ଦ୍ର। ଯଦି ଚନ୍ଦ୍ରକୁ ଚୁପୁଡ଼ି ଦେବୁ, ମୋ ମୁଣ୍ଡର ଶିଖରଟା ବଙ୍କା ହେଇଯିବ, ସେ ହବନି। ହନୁମାନ କହିଲେ, ପ୍ରଭୁ, ଆଉ ଗୋଟେ କାମନା। କଣ? ନା ମନା କଲେ ସୂର୍ଯ୍ୟ କଥା ଗିଳି ଦେବାକୁ। ନା ନାହିଁ, ଅନ୍ଧାର ହେଇଯିବ। ନା ପ୍ରଭୁ ଯଦି ଚାହିଁବେ, ଯମକୁ ଆଜ୍ଞା ମାରି ପକେଇବି, ଯମକୁ ବାଡ଼େଇ ବାଡ଼େଇ ମାରିଦେବି, ଲକ୍ଷ୍ମଣକୁ ମାରିବାକୁ ଦେବିନି। ଯମକୁ ଗୋଟିଏ ଗୋଟିଏ ବର୍ତ୍ତମାନ ମାରିଦେବି, ବିଲକୁଲ ଲକ୍ଷ୍ମଣ ପାଖକୁ ଆସିପାରିବନି। ରାମ କଣ କହିଲେ? କହିଲେ, ହନୁମାନ, ମୁଁ ଜାଣିଛୁ ସେୟା କରିପାରିବୁ ଯେ ଯଦି ମୃତ୍ୟୁକୁ ତୁ ମାରିଦେବୁ ନା, ଆଉ ଜୀବଜଗତରେ ଲୋକମାନେ କାହାକୁ ଡରିବେନି। ଏ ମୃତ୍ୟୁଟା ଅଛି ବୋଲି ଲୋକେ ଡରୁଛନ୍ତି, ଏ କହୁନାହାନ୍ତି। ପାପ କାମ କଲାକୁ ଟିକେ ଶଙ୍କା ହେଇଯାଉଛି, ଆରେ ପାପ ସାରା କାମ କରିଦେବି, କାଲି ତ ମରିବି ନା ଦିନେ। ହଁ ନା ଟିକେ କୁହନ୍ତୁ? ମୃତ୍ୟୁ ପାଇଁ ଆଜି ଲୋକ ଭୟ କରିକି ମାନୁଛି କିଛି। ଯଦି ମୃତ୍ୟୁ ଚାଲିଯିବ ଆଜ୍ଞା, ଆଉ ଲୋକ କାହାକୁ ମାନିବେ? ହଁ ନା ଟିକେ କୁହନ୍ତୁ ନା? ତ ସୃଷ୍ଟି ଏପଟ ସେପଟ ହେଇଯିବ, ସୃଷ୍ଟି ତାରତମ୍ୟ ହେଇଯିବ, ସୃଷ୍ଟିର ସ୍ଥିତି ଆଜ୍ଞା ଠିକ ରହିବ ନାହିଁ, ଇମ୍ବାଲାନ୍ସ ହେଇଯିବ। ତେଣୁ ତୁ ମୃତ୍ୟୁକୁ ମାରେ ନା। ନା ତାହେଲେ ପ୍ରଭୁ, ଆଉ ଗୋଟେ କାମନା। କଣ? ନା ମତେ ଅନୁମତି ଦିଅନ୍ତୁ, ସିଧା ଯିବି କରି ଆଣିବି। ବୋଲି ରାଜା ରାମଚନ୍ଦ୍ର ଭଗବାନ। ନା ସୂର୍ଯ୍ୟ ଉଦୟରୁ ପହଞ୍ଚୁ? ନା ହଁ ପ୍ରଭୁ, ମୁଁ ପହଞ୍ଚିବି। ସାଙ୍ଗେ ସାଙ୍ଗେ ହନୁମାନ ଉଡ଼ିଗଲେ। କେମିତି ଆଜ୍ଞା ଉଡ଼ିଗଲେ? ଆନନ୍ଦରେ ଉଡ଼ି ଉଡ଼ି ରାମ ନାମ ଗାଏ, ଆନନ୍ଦରେ ଉଡ଼ି ଉଡ଼ି ରାମ ନାମ ଗାଏ, ଆନନ୍ଦରେ ଉଡ଼ି ଉଡ଼ି ରାମ ନାମ ଗାଏ, ଆନନ୍ଦରେ ଉଡ଼ି ଉଡ଼ି ରାମ ନାମ ଗାଏ। ହରି ବୋଲ ହରି ବୋଲ ଆଜି ହନୁମାନ ଆଗେ ଯାଇ ଗନ୍ଧମାର୍ଦନ ପାହାଡ଼ରେ ପହଞ୍ଚିଲେ।
ସମସ୍ତେ ଆଜ୍ଞା କୁହନ୍ତି ବିଶଲ୍ୟକରଣୀ ହନୁମାନ ଚିହ୍ନି ପାରିଲେନି। ଆଜ୍ଞା, ଭୁଲ କଥା। ଏଭଳି ପୁରାଣ କେବେ ଆଜ୍ଞା ଅର୍ଥ କରନ୍ତୁନି, ସନାତନ ଭୁଲିଯିବ ଆଜ୍ଞା। ହନୁମାନ ଆଜ୍ଞା କିଏ ସେ? ଅତୁଳିତ ବଳରାମ ହେମ ଶୈଳାଭ ଦେହಂ ଦନୁଜବନ ତ୍ରିଶାମ ଜ୍ଞାନୀ ନା ଅଗ୍ରଗଣ୍ୟ। ଯିଏ ଜ୍ଞାନୀଙ୍କ ଭିତରେ ଶ୍ରେଷ୍ଠ ଆଜ୍ଞା, ସେ ଗୋଟେ ଗଛ ଚିହ୍ନି ପାରିଲାନି। ଆମେ ପଢୁନି ପାଠକୁ ଆଜ୍ଞା, ନ ପଢିକି ମନ ଇଚ୍ଛା ଅର୍ଥ କରୁଛେ। ନାହିଁ, ଜ୍ଞାନୀ ନା ଅଗ୍ରଗଣ୍ୟ ହନୁମାନ ଚିନ୍ତା କଲେ, ଆଜି ପ୍ରଥମ ଦିନ ଯୁଦ୍ଧରେ ଲକ୍ଷ୍ମଣ ଶକ୍ତି ଭେଦ, କାଲି ହୁଏତ ମୁଁ ହେଇପାରେ, ରାମ ହେଇପାରେ, ଆଉ କିଏ ହେଇପାରେ। ମୁଁ 10 ଥର ଆସୁଥିବି ଦୌଡ଼ିକିରି ଯାଉଛି, ଆସିଛି ମାନେ ସବୁ ପାହାଡ଼ ଧରି ପଳେଇବି, ମେଡିସିନ ସବୁ ନେଇ ପଳେଇବି, ଯାହାର ଯାହା ହବ ସାଙ୍ଗେ ସାଙ୍ଗେ ଭଲ ହେବେ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ସେଇ ଆଜ୍ଞା ବିରାଟ ବଡ଼ ଗନ୍ଧମାର୍ଦ୍ଦନ ଟେକିକିରି ଆଜ୍ଞା ଆଣିଲେ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। କିଛି ବୁଝୁଛ ନା ନାହିଁ? ଜୋରେ କୁହନ୍ତୁ ନା ଆଜ୍ଞା। ହନୁମାନଙ୍କ ଟିକେ ଗର୍ବ ହେଇଗଲା, ମୁଁ ଥିଲି ବୋଲି ସୀତା ଠାବ ହେଲା, ମୁଁ ଥିଲି ବୋଲି ବଡ଼ ବଡ଼ ପାହାଡ଼ ଆଣି ସେତୁବନ୍ଧ ତିଆରି ହେଲା, ମୁଁ ଥିଲି ବୋଲି ସୁଷେଣକୁ ଧରିକି ଆସିଲି ଡାକ୍ତରକୁ, ମୁଁ ଆଜି ଅଛି ବୋଲି ଗନ୍ଧମାର୍ଦ୍ଦନ ନେଇକି ଯାଉଛି। ଏ ଯୋଉ ଗର୍ବ ଆଜ୍ଞା ହେଇଗଲା, ଭଗବାନ ଚିନ୍ତା କଲେ, ଅନ୍ତର୍ଯାମୀ କହିଲେ, ହନୁମାନରେ ତୋର ରୋଗ ବଢିଗଲା, ଅହଙ୍କାର ହେଇଗଲା, ତୋର ଅପରେସନ ଟିକେ ଦରକାର। ବୋଲି ରାଜା ରାମଚନ୍ଦ୍ର ଭଗବାନ। କଣ କଲେ ହନୁମାନ ଆଜ୍ଞା? ଗର୍ବ ହେଇଗଲା। ଠାକୁର ଲେଖିନାହାନ୍ତି ଭାଗବତରେ କଣ? ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତେ କାହାରି, ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତେ। ଭଗବାନ ଆଜ୍ଞା ସବୁ ସହିବେ, ଅହଙ୍କାର ଗର୍ବ ସହିବେନି। ଟିକେ ଜୋରେ କହୁନାହାନ୍ତି। ଏଇ ସମୟ ଭରତ ଆଜ୍ଞା ନନ୍ଦୀଗ୍ରାମରେ ଡ୍ୟୁଟି କରୁଥିଲେ। ରାତିରେ ତାଙ୍କୁ ଦେଖାଗଲା ଗୋଟେ ରାକ୍ଷସ ଯାଉଛି, ବାଟୁଳି ଆଜ୍ଞା ମାରିଦେଲେ। ହନୁମାନ କଣ କଲେ? ଖସି ଖସି ଭାବିଥିଲେ କଣ ଗନ୍ଧ ମୁଁ ଟେକିକି ନଉଛି ଆଜ୍ଞା, ଗନ୍ଧମାର୍ଦ୍ଦନ ଉପରେ, ତଳେ ହନୁମାନ କଚାଡ଼ି ହେଇ ପଡ଼ିଲେ। ସେଇଠୁ ଲକ୍ଷ୍ୟ କଲେ ଗନ୍ଧମାର୍ଦ୍ଦନ ମୁଁ ନଉନଥିଲି, ଆଉ ଜଣେ କିଏ ଟେକିକି ନଉଥିଲା। ସେମିତି ଆଜ୍ଞା ଗନ୍ଧମାର୍ଦ୍ଦନ ରହିଛି ଝୁଲି କରି, ହନୁମାନ ତଳେ ବେହୋସ। ଆଜ୍ଞା ନଉଥିଲେ ଚେତା ଔଷଧ, ନିଜେ ବେହୋସ। ବୋଲ ରାଜା ରାମଚନ୍ଦ୍ର। ହେଉଛି ବିଚିତ୍ରତା ରାମାୟଣରେ ଆଜ୍ଞା। ନଉଥିଲେ ଜଣକୁ ହୋସ କରିବାକୁ, ନିଜେ ବେହୋସ। ପ୍ରଭୁ ବର୍ତ୍ତମାନ ଅପରେସନ ଆରମ୍ଭ କରିବେ। ଭରତ ଦେଖିଦେଲେ, କହିଲେ, ଆରେ ଇଏ ମାଙ୍କଡ଼ଟା କଣ ଜୟ ଶ୍ରୀରାମ ଗଲାଣି? ଇଏ ତାହେଲେ କଣ ମୋ ପ୍ରଭୁଙ୍କର ଭକ୍ତ? ଯଦି ମୋ ପ୍ରଭୁଙ୍କ ଭକ୍ତ ହେଇଥିବି, ପ୍ରଭୁ ଗୋଟିଏ ଥର ରାମ ନାମ ତା କାନରେ କହୁଛି, ମାଙ୍କଡ଼ଟା ଉଠି ଯାଉ। କାଲି ଆଜ୍ଞା ଆଲୋଚନା କରିବି, ହନୁମାନ କେବେ ମାଙ୍କଡ଼ ନଥିଲେ, ମଙ୍କି ନୁହେଁ ଆଜ୍ଞା। ଏ ଯୋଉ ବାନର ସିଏ ଆଜ୍ଞା ନୁହେଁ। ତାର ଅର୍ଥ କଣ? ଚାରିଟା ତତ୍ତ୍ୱ କାଲି କହିବି। ତେଣୁ ମା ମାନେ, ଭାଇ ମାନେ, ଆମେ ମାଙ୍କଡ଼ ମାଙ୍କଡ଼ ହଉଛେ ନାହିଁ ଆଜ୍ଞା। ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ଆମ କିଆରେ ଷଣ୍ଢ ପଶିଲେ ଆମେ ବାଡ଼ଉଛେ, କହୁନାହାନ୍ତି? କିନ୍ତୁ ଶିବ ମନ୍ଦିର ଗଲେ ଷଣ୍ଢକୁ କୁଣ୍ଢଉଛେ। ଅମିନା ଟିକେ କୁହନ୍ତୁ, କହୁନାହାନ୍ତି? ଆମର ବାଡ଼େଇବାରେ କମ ନାହିଁ କି ଶିବ ମନ୍ଦିରରେ ଷଣ୍ଢକୁ କୁଣ୍ଢେଇବାରେ ବି କମ ନାହିଁ। ଘରେ ଆଜ୍ଞା ମାଙ୍କଡ଼ ଯଦି ପଶି ଭାତ ଖାଇଦେଲା କି କଣ ନଡ଼ିଆ ତୋଳିନେଲା, କଖାରୁ କାକୁଡ଼ି ଆଜ୍ଞା ନେଇଗଲା, ତାକୁ ଟେକା ମାଡ଼ କରୁଛେ। ନହେଲେ ଆଜିକାଲି ଛୁଆ ସବୁ ଛିଟିକିନି ମାଡ଼ କରୁଛନ୍ତି। ଟିକେ ଜୋରେ କହୁନାହାନ୍ତି, ଭଗିନା ଟିକେ କୁହନ୍ତୁ। କିନ୍ତୁ ସିଆଡ଼େ ପଣା ସଂକ୍ରାନ୍ତି ହବ, କିଏ ନମସ୍କାର, କିଏ ମୁଣ୍ଡିଆ। ଭଗିନା ଟିକେ କୁହନ୍ତୁ, ଆମର ଗୋଟେ ହସ ଲାଗେ ଆଜ୍ଞା। ଏପଟେ ଗୋଇଠା ବେଳେ କମ ନାହିଁ, ଏ ଜୁହାର କରିବା ବି କମ ନାହିଁ। ଇଏ ଆଜ୍ଞା ଭକ୍ତି ସବୁ ନୁହେଁ ଆଜ୍ଞା। ମୁଁ କାଲି କହିସାରିଛି, ଜୀବନ କେମିତି ସୁନ୍ଦର ହବ, ମୁଁ କାଲି ତିନିଟା ତରିକା ବୁଝେଇକି ଯାଇଛି। ଯେ ଧରିବା ଲୋକ ଧରିବେ ଆଜ୍ଞା, ଯେ ନ ଧରିବା ଲୋକ ଧରିପାରିବେ ନାହିଁ। ବୋଲି ରାଜା ରାମଚନ୍ଦ୍ର। ଜୀବନଟା କେମିତି ସୁନ୍ଦର ହବ କାଲି ହେଇଥିଲା। ତେଣୁ ମା ମାନେ, ଭାଇ ମାନେ, ଲକ୍ଷ୍ମଣଙ୍କର ଇଏ ଯେପଟେ ଲକ୍ଷ୍ମଣ ଶକ୍ତି ଭେଦ, ସେପଟେ ହନୁମାନ ଆଜ୍ଞା ବେହୋସ। ଅର୍ଥ କଣ? ଜଣେ ଆଜ୍ଞା କାମ ଦ୍ୱାରା ବେହୋସ, ଜଣେ ଆଜ୍ଞା ପ୍ରେମ ଦ୍ୱାରା ବେହୋସ। କଣ ଆଉ ତତ୍ତ୍ୱ କହିବା? ଜଣେ କାମ ଦ୍ୱାରା ବେହୋସ, କାମର ପ୍ରତୀକ ହଉଛନ୍ତି କିଏ ସେ? ଇନ୍ଦ୍ରଜିତ। ପ୍ରେମର ପ୍ରତୀକ ହେଲେ ଭରତ। ତେଣୁ ଜଣେ ପ୍ରେମ ଦ୍ୱାରା ବେହୋସ ହେଇଗଲେ ହନୁମାନ, ଜଣେ କାମ ଦ୍ୱାରା ଆଜ୍ଞା ବେହୋସ ହେଇଗଲେ ଇନ୍ଦ୍ରଜିତ। ସେଠି ଯେତେବେଳେ ରାମ ନାମ କହିଛନ୍ତି ଭରତ, ଉଠିଲେ ହନୁମାନ, ଜୟ ଶ୍ରୀରାମ। କହିଲେ, ଆପଣ କିଏ ସେ? ନା, ମୁଁ ସାନ ଭାଇ ରାମଙ୍କର। ନା, ଆପଣ ଭରତ? ନା, ହଁ ଆଜ୍ଞା, ମୁଣ୍ଡିଆ ମାରି। ମୁଁ କହିଲି, ଇଆଡ଼େ କୁଆଡ଼େ, ତମେ କିଏ? ନା, ମୁଁ ପ୍ରଭୁଙ୍କର ସେବକ, ମୋ ନାଁ ହନୁମାନ। ନା, ହନୁମାନ ଇଆଡ଼େ କୁଆଡ଼େ?
ସେ ଖାଲି ଆକାଶକୁ ଅନଉଛନ୍ତି, କୁଆଡ଼େ ଗଲା ସେ ବାଣ? ଦେଖିଲାକୁ ସେଇଠି ଆଜ୍ଞା ଝୁଲୁଛି। ଅହଙ୍କାର ଚାଲିଗଲା। କହିଲେ, ଠାକୁରେ, ମୁଁ ଧରିନଥିଲି ପ୍ରଭୁ, ଆପଣ ହିଁ ଧରି ନେଇ ଯାଉଥିଲେ। ବୋଲି ରାଜା ରାମଚନ୍ଦ୍ର ଭଗବାନ, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ମୁଖକୁ ବାଚାଳ କରିପାର ତୁମେ, ମୁଖକୁ ବାଚାଳ
କରିପାର ତୁମେ,
ଗୁଣ ଗାଏ ତୁମ ସବିତା।
ତୁମେ ସବୁ କରିପାର ଦେବତା, ତୁମେ ସବୁ
ମୁଖକୁ ବାଚାଳ କରିପାର ତୁମେ, ମୁଖକୁ ବାଚାଳ
କରିପାର ତୁମେ,
ଗୁଣ ଗାଏ ତୁମ ସବିତା।
ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ବୋଲ ରାମଚନ୍ଦ୍ର ଭଗବାନ। ହନୁମାନ ଆଶ୍ଚର୍ଯ୍ୟ, ଠାକୁରେ, ଆପଣ ସବୁ କରିପାରିବେ, ମୁଖକୁ ବାଚାଳ କରିପାରିବେ। ହେ ମା, ହେ ଭାଇମାନେ, ଆମର କଣ ତାକତ ଆଜ୍ଞା ଅଛି? ସେ ଯଦି କୃପା ନ କରେ ଆଜ୍ଞା, ତା କଥା ଆମେ ପଦେ ବି ତତ୍ତ୍ୱ କଥା ଆଜ୍ଞା କହିପାରିବୁନୁ। ତେଣୁ ମୁଖକୁ ବାଚାଳ କରିପାର ତୁମେ, ମୁଖକୁ ବାଚାଳ କରିପାର ତୁମେ, ଗୁଣ ଗାଏ ତୁମ ସବିତା, ସବୁ କରିପାର ଦେବତା।
ତୁମେ ସବୁ କରିପାର ଦେବତା।
ହନୁମାନ ଆଜ୍ଞା ଭରତ ଆଜ୍ଞା ସବୁ କଥା କହିଲେ। ଲକ୍ଷ୍ମଣ ଶକ୍ତି ଭେଦ ସୁଷେଣ କହିଛନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ବିଶ୍ୱ ନ ପହଞ୍ଚିବ, ଲକ୍ଷ୍ମଣ ମରିବେ। ଆଜ୍ଞା ଭରତ ବହୁତ କାନ୍ଦିଲେ, ମୁଁ କେଡ଼େ ପାପୀ, ଆରେ ପ୍ରଭୁ କାମ କରିବାକୁ ହନୁମାନ ଆସିଥିଲେ, ମୁଁ ତାକୁ ତଳେ ପକେଇ ଏତେ ଲେଟ୍ କରିଦେଲାଣି, ବିଳମ୍ବ କରିଦେଲାଣି, ମୁଁ କେଡ଼େ ବଡ଼ ପାପୀ। ଏଇ କଥା ଚିନ୍ତା କରି ବହୁତ ଭରତ କାନ୍ଦିଲେ। କାନ୍ଦୁଛନ୍ତି, ହନୁମାନ କହିଲେ, ପ୍ରଭୁ, ମୋତେ ଅନୁମତି ମୁଁ ଯାଏ। ନା ନା। ଏଇ ସମୟରେ ମା ଆସି ପହଞ୍ଚିଗଲେ। ସେ ମାଙ୍କ ନାଁ ହଉଛନ୍ତି ଆଜ୍ଞା କୌଶଲ୍ୟା। ସେ ମାଙ୍କ ନାଁ ଆଜ୍ଞା କୌଶଲ୍ୟା। ଭାଇମାନେ, ଆପଣମାନେ ବହୁତ ସଂଖ୍ୟାରେ ଆଜି ଆସିଛନ୍ତି, ବସିଛନ୍ତି ଆଜ୍ଞା। ଶୁଣିବେ ଗୋଟେ କଥା, ନିଶ୍ଚିତ ଆପଣଙ୍କୁ ଆନନ୍ଦ ଦେବ। ତାପରେ ମୁଁ 10 ମିନିଟ୍ ଆପଣ ବଧ କରିଦିଏ, ସେଇଟା ବଡ଼ କଥା ନୁହେଁ। ବକ୍ତାଙ୍କ ପାଇଁ ଆମେ ଚାହିଁଲେ ଆଜ୍ଞା 10 ରାତି ରାବଣ ବଧ କରେଇବୁ, 10 ମିନିଟ୍ରେ ବି ସାରିଦେବୁ ଆଜ୍ଞା, ଭଗବାନ ଗୁରୁଙ୍କ କୃପାରୁ ଆଜ୍ଞା। ତେଣୁ ମା ମାନେ, ଭାଇମାନେ, ଯୋଉ ରାମ ମନ୍ଦିର ଆପଣ ଦେଖୁଛନ୍ତି ବର୍ତ୍ତମାନ ଅଯୋଧ୍ୟାରେ ରାମଲାଲ ବସିଛନ୍ତି ଆଜ୍ଞା, ସେ ମନ୍ଦିର ଡିଜାଇନ କିଏ ଦେଇଥିଲା ଜାଣିଛନ୍ତି? ସେ ମନ୍ଦିରର ଡିଜାଇନ ଆଜ୍ଞା କିଏ ଦେଇଥିଲା? ଆମ ଓଡ଼ିଶାକୁ ମୋ ଭଗବାନ ରାମ କେତେ ଭଲ ପାଆନ୍ତି, ଆଜି କାନରେ ଶୁଣିକି ଯାଆନ୍ତୁ। ମୋ ଭାଇମାନେ ବାହାରେ ଅଛନ୍ତି, ଭିତରେ ଅଛନ୍ତି, ଚୁପଚାପ ବସି ଶୁଣନ୍ତୁ ଆଜ୍ଞା। ରାମଲାଲ ଯୋଉ ଅଯୋଧ୍ୟାରେ ଆଜ୍ଞା ଅଛନ୍ତି, ଗୋଟା ଲକ୍ଷ ଲକ୍ଷ ଲୋକ ଯାଇ ଲାଇନରେ ଆଜ୍ଞା ଦର୍ଶନ। ସେ ଡିଜାଇନ କିଏ ଦେଇଥିଲା? ଓଡ଼ିଶାର ଆଜ୍ଞା ଜଣେ ମହାରଣା ପୁଅ, ତାଙ୍କ ନାମ ହଉଛି ପଦ୍ମଶ୍ରୀ ଡକ୍ଟର ପ୍ରଭାକର ମହାରଣା। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। ରାମଲାଲ ଯୋଉ ବସିଛନ୍ତି ମା, ହୁଳହୁଳି ପଡ଼ିଲା ନାହିଁ ରାମଙ୍କ ପାଇଁ। ଟିଭି ପର୍ଦ୍ଦାରେ ଆପଣମାନେ ସବୁ ଦେଖିଲେ, ଜାନୁଆରୀ 22ରେ ଆଜ୍ଞା ସମଗ୍ର ଭାରତ କଣ ବିଶ୍ୱ ଆଜ୍ଞା ରାମମୟ ହେଇଗଲା। ଅଧମର ଆଜ୍ଞା ସେତିକି ସୌଭାଗ୍ୟ ଆଜ୍ଞା, ତିନି ତିନିଟା ମଞ୍ଚ ଆଜ୍ଞା ସେଦିନ ମୁଁ ଦିନରୁ ରାତି 12 ପର୍ଯ୍ୟନ୍ତ କରିଛି ଆଜ୍ଞା। କିନ୍ତୁ ଏପଟ ଗାଁରେ କିଛି ହେଇପାରିଲାନି ଆଜ୍ଞା, ଦୁଃଖ ରହିଗଲା ଆଜ୍ଞା। ଏ ଗୋ ବ୍ଲକରେ ଆଜ୍ଞା ବେଲ୍ଟରେ କିଛି ହେଇନି ରାମ କାମ। ଖାଲି ଚାଉଳ ଗଣ୍ଡେ ଗଣ୍ଡେ ଦେଲେ ହବନି ଆଜ୍ଞା, ରାମ କାମ କରିବା ଲକ୍ଷ ଲକ୍ଷ ଟଙ୍କା ସେଦିନ ଉଡ଼େଇ ଦେଇଛନ୍ତି ଆଜ୍ଞା। ତିନି ତିନିଟା ମଞ୍ଚ ପିଲାଙ୍କୁ ପଚାର, ଆମକୁ ନିଶ୍ୱାସ କରିବାକୁ ସମୟ ନାହିଁ, ଅବାରିତ ଭାବେ କଥା ଚାଲିଲା ଆଜ୍ଞା। ଆମ ଓଡ଼ିଶାକୁ ମୋ ଠାକୁର ଏତିକି ଭଲ ପାଆନ୍ତି ରାମଚନ୍ଦ୍ର। ଶୁଣନ୍ତୁ, ଛଅଟା ଆଜି କାରଣ ଦେବି। ଜଣେ ଶିଳ୍ପୀ, ତାଙ୍କ ନାଁ ଡକ୍ଟର ପ୍ରଭାକର ମହାରଣା, ଭୁବନେଶ୍ୱର ଆଜ୍ଞା ଅଛନ୍ତି, ପଦ୍ମଶ୍ରୀ ଉପାଧି ଦିଆଗଲା। ଏତେ ସୁନ୍ଦର ଡିଜାଇନ ମନ୍ଦିର ଆଜ୍ଞା କଲା, ସେ ଡିଜାଇନ ସେଇ ଦେଇଥିଲେ ଇଞ୍ଜିନିୟର ଜଣେ ଆଜ୍ଞା, ମହାରଣା ଓଡ଼ିଶା। ସବୁ ଷ୍ଟେଟରୁ ଆଜ୍ଞା ଆସିଥିଲା, ରାଜସ୍ଥାନରୁ ଆରମ୍ଭ କରି ଆଜ୍ଞା ବିହାର ଯେତେ ଆଜ୍ଞା ଅଛି ସବୁଆଡ଼େ ଆସିଥିଲା ଆଜ୍ଞା। କାହା ଡିଜାଇନ ସରକାରଙ୍କୁ ଭଲ ଲାଗିଲାନି, ଓଡ଼ିଶା ଡିଜାଇନ ଭଲ ଲାଗେ। ସେଇ ଯୋଉ ରାମଲାଲ ବସିଛନ୍ତି। ବଡ଼ିଏ ରାଜା ରାମଚନ୍ଦ୍ର ଭଗବାନ।
ସେତିକି ନୁହେଁ ଆଜ୍ଞା, ଆହୁରି ଆଶ୍ଚର୍ଯ୍ୟ ହେବେ। ମୋ ସଭାପତି ମହୋଦୟ ସେପଟେ ବସିଥିବେ ଆଜ୍ଞା, ଓକିଲ ଲୋକ। ବାବରି ମସଜିଦ ପ୍ରଥମେ ଥିଲା ଆଜ୍ଞା। ସୁପ୍ରିମକୋର୍ଟରେ ପ୍ରଥମ କେସ୍ ଦାୟର କରିଥିଲେ କିଏ ଜାଣିଛନ୍ତି? ସେଠି ରାମ ମନ୍ଦିର ହଉ ଏ କଥା କେସ୍ କରିଥିଲେ ଜାଣିଛନ୍ତି? ଆମ ପୁରୀର ଆଜ୍ଞା ସାନ ଛତା ମଠ, ଯୋଉ ବଡ଼ ଛତା ସାନ ଛତା ମଠ ଅଛି, ସାନ ଛତା ମଠ, ସାନ ଛତା ମଠର ମହନ୍ତ ରଘୁବୀର ଦାସ ମହାରାଜ, ସେ ପ୍ରଥମ ଆଜ୍ଞା କେସ୍ କରିଥିଲେ ରାମ ମନ୍ଦିର ତିଆରି ହଉ। ବୋଲେ ରାଜା ରାମଚନ୍ଦ୍ର ଭଗବାନ। ବୁଝିହେଲା? ଏଇ ଓଡ଼ିଆ ଲୋକ, ଏଇ ଆମ ପୁରୀ ଜିଲ୍ଲାର ଆଜ୍ଞା, ପୁରୀର ସାନ ଛତା ମଠ ମହନ୍ତ ରଘୁବୀର ଦାସ ଏବେ ବି ଅଛନ୍ତି ଆଜ୍ଞା। ସେତିକି ନୁହେଁ ଆଜ୍ଞା, ରାମଚନ୍ଦ୍ର ଯୋଉ ଧରିଛନ୍ତି ଆଜ୍ଞା ଧନୁ, ରାମଲାଲ ଧନୁ ଯୋଉ ଧରିଛନ୍ତି, ଭାବିନା ଟିକେ କୁହନ୍ତୁ, ସେ ଧନୁ ଆଜ୍ଞା କୋଉଠୁ ଆଜ୍ଞା ଜାଣିଛନ୍ତି? ଏ ଓଡ଼ିଶାର ବଡ଼ ଛତା ମଠର ମହନ୍ତ ଆଜ୍ଞା କୋଟିଏ ଟଙ୍କା ଖର୍ଚ୍ଚ କରି ସେ ଧନୁ ଆଜ୍ଞା ତିଆରି କରିଛନ୍ତି। ସେଇ ଧନୁ ଆଜି ରାମଲାଲ ଧରିଛନ୍ତି ଆଜ୍ଞା। ତାକୁ ଧନୁ କୁହାଯାଏ ମୟୂର କଣ୍ଠିଆ ଧନୁ। ମୟୂର କଣ୍ଠିଆ ଯେମିତି ଆଜ୍ଞା ବନ୍ଦି କରି ମୋ ରାମଲାଲ ଧରିଛନ୍ତି ଆଜ୍ଞା। ବୋଲି ରାଜା ରାମଚନ୍ଦ୍ର ଭଗବାନ। ଆଜ୍ଞା ଖୁସି ହେବେ ଜାଣିଲେ, ଖୁସି ହେବେ ଆଜ୍ଞା। ଏଇ ଯୋଉ ଲୁଗା ଆଜ୍ଞା ଅଧମ ପିନ୍ଧୁଛି, ସବୁ 2500, 3000 ଟଙ୍କାର ଆଜ୍ଞା। ଏସବୁ 200, 400 ଟଙ୍କା ସବୁ ଆଜ୍ଞା ମଞ୍ଚ ଦିଅନ୍ତି। ମୁଁ ଆଜ୍ଞା କିଛି କିଣେନି ଆଜ୍ଞା। ସବୁ ମଞ୍ଚ ଆଜ୍ଞା, ସ୍ପେଶାଲ ମଞ୍ଚ ସବୁ ଅଛି ଆଜ୍ଞା। ତେଣୁ ମା ମାନେ, ଭାଇ ମାନେ, ଏ ବିଜୟ ବାବୁ ମଧ୍ୟ ସେଇ ପଳେଇଲେଣି, କହିଲି କାହାକୁ। ସେ ବି ଯୋଉ ଲୁଗା ଆଜ୍ଞା, ସେଇ ଲୁଗା ଆଜ୍ଞା। ତେଣୁ ଆମେ ସବୁ ଯୋଉ ପିନ୍ଧୁଛୁ ଆଜ୍ଞା ଲୁଗା ସବୁ ସେଇ 2500, 3000। ସେଠି ମାଣିଆ ବନ୍ଧ ଲୁଗା, ମାଣିଆ ବନ୍ଧ ଲୁଗା। ମୋ ଜଗନ୍ନାଥ ମହାପ୍ରଭୁ ଦିଟା ଜାଗାର ଆଜ୍ଞା ଲୁଗା। ଆପଣ କାଶ୍ମୀରରୁ ଆଣି ପାଟ ଦେବେ, ଜଗା ପିନ୍ଧେଇବନି। କହିବାକୁ ତ ସମୟ ନାହିଁ ଆଜ୍ଞା। ଓଡିଆ ପ୍ରିୟ ଜଗନ୍ନାଥ। ଆପଣ ବନାରସ ଯାଇ ପାଟ ଆଣିବେ, ଜଗାକୁ ଦେବେ ଆଜ୍ଞା ପିନ୍ଧିବ। ଜଗା ଦେଶୀ ଲୁଗା ପିନ୍ଧେଇବ। ଯୋଡ଼ିଏ ଜାଗା ଲୁଗା ଆଜ୍ଞା ପିନ୍ଧେ। ଗୋଟେ ହଉଛି ଖୋର୍ଦ୍ଧା ପାଖେ ରାଉତପଡ଼ା। ଏବେ ଯୋଉ 25 ତାରିଖରେ ଆଜ୍ଞା କରିବି ପାଲବାବୁଙ୍କର ମଞ୍ଚ ଭୁବନେଶ୍ୱରରେ ଆଜ୍ଞା, 9 ରାତି ହବ। ସମୟ ପ୍ରସଙ୍ଗରେ କେବଳ 9 ରାତି ଆଜ୍ଞା, 25 ତାରିଖ ଆରମ୍ଭ ହବ। ସେ ମଗେଇଛନ୍ତି ଆଜ୍ଞା ରାଉତପାଟଣାର, ଖୋର୍ଦ୍ଧାରୁ ଆଜ୍ଞା ମଗେଇଛନ୍ତି ଲୁଗା। କହୁଛନ୍ତି ସାର୍, ମୁଁ କେତେ ନା 10 କହିଥିଲା, କିନ୍ତୁ ପ୍ରବଚନ କଥା ଶୁଣିଲା 8, 9 ବୋଲି କହିଛି। ମୁଁ କହିଲି ଏତେ ଲୁଗା କାହିଁ ଆଣିବି, ସେ ମାଣିଆ ବନ୍ଧ। ନାଇଁ ନାଇଁ ସାର୍, ଜଗା ପିନ୍ଧୁଛନ୍ତି ଆପଣ କାହିଁ, ଆମ ଗୁରୁ ଆପଣ କାହିଁ ନ ପିନ୍ଧିବେ? ବୋଲି ରାଜା ରାମଚନ୍ଦ୍ର ଭଗବାନ। ମୋ ରାମଲାଲ ଆଜ୍ଞା କୋଉ ଲୁଗା ପିନ୍ଧୁଛନ୍ତି ଜାଣିଛନ୍ତି? ଜଗନ୍ନାଥ ଦିଟା ଜାଗା ମାଣିଆ ବନ୍ଧ ଲୁଗା, ଇଏ ଲୁଗା ପିନ୍ଧିବେ ଆଜ୍ଞା, ନଚେତ ରାଉତପଡ଼ା ଲୁଗା ଆଜ୍ଞା। ରାମଚନ୍ଦ୍ର ଯୋଉ ପିନ୍ଧିଛନ୍ତି ରାମଲାଲ ଅଯୋଧ୍ୟା, ସେ କୋଉ ଲୁଗା ଜାଣିଛନ୍ତି? ହଳଦିଆ ବସ୍ତ୍ର ଯୋଉ ପୀତାମ୍ବର ପିନ୍ଧିଛନ୍ତି, ସେ ଆଜ୍ଞା କୋଉ ନୁହେଁ, ଆମ ଓଡ଼ିଶାର ସମ୍ବଲପୁର ବାନ୍ଧ ଶିଳ୍ପୀମାନେ ତାକୁ ତିଆରି କରିଛନ୍ତି। ଆଜି ଓଡ଼ିଶା ବଜାରରେ ଆଜ୍ଞା, ସମଗ୍ର ବିଶ୍ୱରେ ଆଜ୍ଞା ବାନ୍ଧ ଶିଳ୍ପୀଙ୍କ ଲୁଗା ବହୁତ ଦାମ ଆଜ୍ଞା। ରାଷ୍ଟ୍ରପତି ଆସିଥିଲେ, 24 ଖଣ୍ଡ ଶାଢ଼ୀ ଆଜ୍ଞା ନେଲେ। ଓଡ଼ିଶାର ଯୋଉ ଆମର ପ୍ରଥମ ଥର ପାଇଁ ଆଜ୍ଞା ଜାତିର ଗର୍ବ ଗୌରବ ଆଜ୍ଞା ମହାମାନ୍ୟା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଆଜ୍ଞା 24ଟା ଶାଢ଼ୀ ନେଲେ ତାଙ୍କ ଝିଅଙ୍କ ପାଇଁ, ତାଙ୍କ ପାଇଁ ଆଜ୍ଞା। ଯେତେବେଳେ ଦେଖୁଛନ୍ତି ପର୍ଦାରେ ଆଜ୍ଞା, ଯୁଆଡ଼େ ଯାଉଛନ୍ତି ଆଜ୍ଞା, ସେଇ ବାନ୍ଧ ଶାଢ଼ୀ ପିନ୍ଧି ଯାଉଛନ୍ତି ଆଜ୍ଞା। ଓଡ଼ିଶାର ପରିଚୟ ବୃଦ୍ଧି କରିଛନ୍ତି। ସେଇ ବାନ୍ଧ ଶିଳ୍ପୀମାନେ ରାମଲାଲ ପାଇଁ ଶାଢ଼ୀ ଆଜ୍ଞା ପଠେଇଛନ୍ତି ବର୍ଷକ ପାଇଁ ଆଜ୍ଞା, ସବୁଦିନ ଚେଞ୍ଜ, ଅର୍ଥାତ୍ 365 ଶାଢ଼ୀ ପଠେଇଛନ୍ତି। ଲେଖାଯାଇଥିଲା ଆଜ୍ଞା, ଟିଭିରେ କହୁଥିଲେ ଆଜ୍ଞା, 36,000 କୋଟି ଟଙ୍କାର ବସ୍ତ୍ର ପଠେଇଛନ୍ତି ସେମାନେ। ଓଡ଼ିଶା ଲୋକ ଶ୍ରୀରାମ ଏତିକି ଭଲ ପାଆନ୍ତି ଆଜ୍ଞା। ତାଙ୍କ ବସ୍ତ୍ର ପିନ୍ଧିଲେ, ତାଙ୍କ ଡିଜାଇନ ମନ୍ଦିରରେ ବସିଲେ, ତାଙ୍କ ଧନୁ ଧରିଲେ, ତାଙ୍କ କେଶରେ ମନ୍ଦିର ହେଲା। ବୋଲେ ରାଜା ରାମଚନ୍ଦ୍ର ଭଗବାନ। ସେତିକି ନୁହେଁ ମୋର ମା ମାନେ, ଭାଇ ମାନେ, ଆମେ ରାମଙ୍କୁ ଚିହ୍ନୁନେ, ବଦନାମ କରି ଶିଖିଛେ, ହନୁମାନଙ୍କୁ ବଦନାମ କରି ଶିଖିଛେ। ରାମଲାଲ ଯୋଉ ଆଜ୍ଞା ମନ୍ଦିରରେ ବସିଛନ୍ତି, ଯୋଉ କାରୁକାର୍ଯ୍ୟ ସବୁ ହେଇଛି, ଆଗରେ ଆଜ୍ଞା ହାତୀ ହେଇଛି, ଆଗରେ ଆଜ୍ଞା ଅନନ୍ତ ଶୟନ ମୂର୍ତ୍ତି ହେଇଛି ମନ୍ଦିର ଆଗରେ। ଆଉ ରାମଲାଲ ଯୋଉ ଆଜ୍ଞା ବସିଛନ୍ତି, ଯୋଉ ଠିଆ ହେଇଛନ୍ତି, ତା ଦିପଟେ ଆଜ୍ଞା ଦଶ ଅବତାର ହେଇଛି। ଆଉ ଠାକୁର ଯୋଉ କାନ୍ଥ ସବୁ ହେଇଛି ଆଜ୍ଞା, ଯୋଉ ଚିତ୍ର ହେଇଛି, ତାକୁ ସେ କିଏ କରିଛନ୍ତି ଜାଣିଛନ୍ତି? କିଏ କରିଛନ୍ତି ଆଜ୍ଞା? କିଏ କରିଛନ୍ତି ଆଜ୍ଞା? ଅଧମର ବହୁତ ସୌଭାଗ୍ୟ ଆଜ୍ଞା, 24 ବର୍ଷର ମଂଶ ମୋର ଗଡ଼ବାଙ୍ଗର ଗଡ଼ଗଡ଼ିଆ ଲୋକ ଆଜ୍ଞା, ସେଠି ଅଲଗା ବକ୍ତାଙ୍କ ସ୍ଥାନ ନାହିଁ ଆଜ୍ଞା। କହିଲେ ସାର୍, ବହୁତ ରାମାୟଣ ଶୁଣିଲେଣୁ, ସେ ଗପ ଆମର ଦରକାର ନାହିଁ, ତତ୍ତ୍ୱ ଆମର ଦରକାର। 24 ବର୍ଷର ମଞ୍ଚ, ସେଇଠାର ଲୋକମାନେ ଆଜ୍ଞା ଯାଇଛନ୍ତି, 2 ବର୍ଷ ରହିଲେ ପିଲା ଛୁଆ ଛାଡ଼ିକିରି ଆଜ୍ଞା। ଗଡ଼ବାଙ୍ଗର ଶିଳ୍ପୀମାନେ କୋଣାର୍କର।
ଶିଳ୍ପୀମାନେ, ପଥର ଶିଳ୍ପୀମାନେ। ଆଉ ମୋର ସାକ୍ଷୀ ଗୋପାଳ ନିକଟରେ ଆଜ୍ଞା ଯୋଉ ପଟ୍ଟଚିତ୍ର କରାଯାଉଛି ରଘୁରାଜପୁର, ସେ ରଘୁରାଜପୁର ଶିଳ୍ପୀମାନେ, ଇଏ ତିନି ଜଣ ଶିଳ୍ପୀ ଆଜ୍ଞା 2 2 ବର୍ଷ ରହି ଆଜ୍ଞା ପିଲା ଛୁଆକୁ ଛାଡ଼ି ରାମ ମନ୍ଦିର ଆଜ୍ଞା ତିଆରି କରିଛନ୍ତି। ସେଇ ଡିଜାଇନ ଆଜ୍ଞା ମୋ ରାମ ବସିଛନ୍ତି। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। ଆମେ ସେ ରାମକୁ ଚିହ୍ନି ନ ପାରି ବଦନାମ କରୁଛେ, ରାମ ପାଇଁ ଏଇଟା ହେଲା। ନାହିଁ ଆଜ୍ଞା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବୁଝିକି ଯାଆନ୍ତୁ ଆଜି କଥା। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। କିଛି ବୁଝିଲେ? ଆଉ ଆଜ୍ଞା ସପ୍ତମ କାରଣ ଆଜ୍ଞା ସାତଟା କଥା କହିବି ବୋଲି କହିଲା, ଆଉ ସାତ ଅଛି କାଲି। ମା ମାନେ, ଭାଇମାନେ, ଜଗତ ଇଏ ହନୁ ଇଏ ରାମ ମନ୍ଦିର ପ୍ରତିଷ୍ଠା ହେଲା ତାକୁ କିଏ କରିଛନ୍ତି ଜାଣିଛନ୍ତି? କୋଉ ବ୍ରାହ୍ମଣ ମାନେ କରିଛନ୍ତି ଜାଣିଛନ୍ତି? ଆପଣଙ୍କ ଓଡ଼ିଶାର ନାହିଁ ଆଜ୍ଞା, ମହାରାଷ୍ଟ୍ର ବ୍ରାହ୍ମଣ ମାନେ, ନୈଷ୍ଠିକ ବ୍ରାହ୍ମଣ ଆଜ୍ଞା, ଯେ ଛତ୍ରପତି ଶିବାଜୀଙ୍କୁ ଆଜ୍ଞା ତିଳକ ଦେଇଥିଲେ। ଜଟ ସାରେ ବୁଝୁଛନ୍ତି? ଜଟ ସାରେ ବୁଝୁଛନ୍ତି ନା ନାହିଁ? ଛତ୍ରପତି ଶିବାଜୀ, ଚାରିଟା ପତି ଆଜ୍ଞା ଅଛନ୍ତି। ଛତ୍ରପତି ମହାରାଷ୍ଟ୍ର ରାଜାଙ୍କୁ କୁହାଯାଏ ଆଜ୍ଞା ଛତ୍ରପତି, ବୁଝିହଉଛି? କାଶୀ ରାଜାଙ୍କୁ କୁହାଯାଏ ଆଜ୍ଞା ନରପତି, କାଶ୍ମୀର ରାଜାଙ୍କୁ କୁହାଯାଏ ଆଜ୍ଞା ଅଶ୍ୱପତି, ଆମ ଓଡ଼ିଶା ରାଜାଙ୍କୁ କୁହାଯାଏ ଗଜପତି। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। ସେଇ ଯୋଉ ଆଜ୍ଞା ଛତ୍ରପତି ଶିବାଜୀ ମହାରାଷ୍ଟ୍ର ରାଜା, ତାଙ୍କୁ ଯେତେବେଳେ ତିଳକ କରିଥିଲେ ଯୋଉ ବ୍ରାହ୍ମଣ, ତାଙ୍କରି ବଂଶଧର ମାନେ ଆସିଥିଲେ। କିନ୍ତୁ ଜୀବନ୍ୟାସ କେମିତି ଦିଆଯାଏ ଜାଣିନାହାନ୍ତି। ସଙ୍ଗେ ସଙ୍ଗେ ଆଜ୍ଞା ପ୍ଲେନ୍ ଆସିଲା, ସ୍ପେଶାଲ ପ୍ଲେନ୍ ଫ୍ଲାଇଟ୍ ଆଜ୍ଞା ଆସିଲା। ପୁରୀର ପୂଜା ପଣ୍ଡା ସାମନ୍ତ ଆଜ୍ଞା, ଜଗନ୍ନାଥ ପୂଜା ପଣ୍ଡା ସାମନ୍ତକୁ ଆଜ୍ଞା ସସମ୍ମାନ ନିଆଗଲା। ଯିଏ ଜଗନ୍ନାଥ ଦାରୁରେ ନ୍ୟାସ କରନ୍ତି, ସେ କଥା ଆଜ୍ଞା ବାହାର କରିବା କଥା ନୁହେଁ। ନ୍ୟାସ କରାଯାଏ, ପ୍ରତିଷ୍ଠା କରାଯାଏ। ପ୍ରତିଷ୍ଠା ଏପଟ ସେପଟ ହେଲେ ସବୁ ଆଜ୍ଞା ବେକାର ହେଇଯିବ। ସ୍ୱତନ୍ତ୍ର ଆସିଲେ ଆଜ୍ଞା, ଗଲେ ଆମର ବଡ଼ ପଣ୍ଡା ଏଠୁ ଆଜ୍ଞା, ଜଗନ୍ନାଥ ବଡ଼ ପଣ୍ଡା। ସେ ଯେ ନ୍ୟାସ କଲା ପରେ ରାମଙ୍କର ପ୍ରତିଷ୍ଠା ହେଲା। ଏଇ ଓଡ଼ିଶାକୁ ମୋ ରାମ ଏତିକି ଭଲ ପାଆନ୍ତି ଆଜ୍ଞା। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। ତେଣୁ ଆସିଗଲେ କୌଶଲ୍ୟା। ଆଚ୍ଛା, ଗୋଟିଏ କଥା କହିଦେବି, ରାମଚନ୍ଦ୍ର ରାମ ମନ୍ଦିରରେ ଯୋଉ ବସିଛନ୍ତି ଆଜ୍ଞା ରାମଲାଲ, ଏତେ ଓଡ଼ିଶା କାହିଁ ଭଲ ପାଇଲେ ନାଇଁ? ଯୋଉ କୌଶଲ୍ୟା, ସେ କୋଉ ଦେଶର ଝିଅ ଆଜ୍ଞା? ଏ ଓଡ଼ିଶାର ଝିଅ। ଅଟ ରାମଙ୍କ ମାମୁଁ ଘର ଏଇ ଓଡ଼ିଶାରେ। ରାମଙ୍କ ମାମୁଁ ଘର ଏ ଓଡ଼ିଶା। ସେ କୌଶଲ୍ୟା ତାଙ୍କ ମାଙ୍କ ନାଁ, ସେ କୋଶଳ ଦେଶ, ଅତ କୋଶଳ ତ ସମ୍ବଲପୁରର ଝିଅ। ସେଇଥିପାଇଁ ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ ସେଠି, ବାନ୍ଧ ଶାଢ଼ୀ ସେଠି, ଓଡ଼ିଶାର ସମସ୍ତ ଶିଳ୍ପୀ ସେଇଠି, ଓଡ଼ିଶାର ଇଞ୍ଜିନିୟର ସେଇଠି, ଓଡ଼ିଶାର ପଣ୍ଡା ମଧ୍ୟ ଆଜ୍ଞା ସେଇଠି। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। ଆମେ ସବୁ ହେଲା ମାମୁଁ ଘର ବାଲା ଆଜ୍ଞା, ଓଡ଼ିଶା ବାଲା ମାମୁଁ ଘର ରାମଙ୍କର, କୌଶଲ୍ୟାଙ୍କର ଆମେ ମାମୁଁ ଘର ବାଲା ରାମଙ୍କର। ଆଉ ଆମମାନଙ୍କ ଅହୋଭାଗ୍ୟ ଆଜ୍ଞା, ଡବଲ ମାମୁଁ ଘର ବାଲା। ରାମଙ୍କ ମାମୁଁ ଘର ହେଲା କୋଶଳ, କୌଶଲ୍ୟା ତାଙ୍କର ଝିଅ ଆଜ୍ଞା ସମ୍ବଲପୁରର। ଆଉ ଆମେ ହେଲୁ ଜଗନ୍ନାଥର ମାମୁଁ ଘର ବାଲା ଆଜ୍ଞା। ଜଗନ୍ନାଥ ମାମୁଁ କିଏ? ଜଗନ୍ନାଥ ମାମୁଁ କିଏ? ନିଆଳି ମାଧବ ଚାରି ଛକ ପାଖେ। ଇଏ ହେଲେ ଜଗନ୍ନାଥ ମାମୁଁ। ପରୁଣା ସୂର୍ଯ୍ୟ ଯାଉଛି ଆଜ୍ଞା, ଅଙ୍ଗା ଟିକେ ନୂଆ ଶାଢ଼ୀ ଯାଉଛି, ନୂଆ ବିରି ଯାଉଛି, ନୂଆ ଲୁଗା ଯାଉଛି, ଅଙ୍ଗା ଟିକେ କୁହନ୍ତୁ ଭାର ହେଇକି ସବୁ ପନିପରିବା ଯାଉଛି ଆଜ୍ଞା। ଏ ବର୍ଷ ହଜାର ହଜାର ଲୋକ ଆଜ୍ଞା ପ୍ରସେସନ ହେଲା, ଏଇ ଗୋପ ବଡ଼ ଦାଣ୍ଡ ଦେଇ ଚାଲିଗଲା ଆଜ୍ଞା। ଅଙ୍ଗା ଟିକେ କୁହନ୍ତୁ ନା, ଘରେ ବସିଲେ କିଛି ନାହିଁ ଆଜ୍ଞା, ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଆମେ ଡବଲ ମାମୁଁ ଘର ପିଲା ଆଜ୍ଞା। ରାମଙ୍କ ମାମୁଁ ଘର ଆମେ, ଜଗାର ମାମୁଁ ଘର ଆମେ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। ଆଉ କାଲି ଆଜ୍ଞା ଆସନ୍ତୁ, ଶୁଣିବେ ଜଗାର ଅଜା କିଏ, ଜଗାର ଆଜ୍ଞା ମାଉସୀ କିଏ, ଜଗାର ଭାଉଜ କିଏ, ଜଗାର ଅଜା କିଏ, ଜଗାର ଜେଜେ କିଏ, ଜଗାର ବାପା କିଏ, ଜଗାର ମା କିଏ, କାଲି ସବୁ ଶୁଣିବେ। ଆଉ ଜଗାର ମାଇଁ ବି କିଏ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। ରାଜା ରାମ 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 ସୀତା ରାମ ରାମ, ରାଜା ରାମ ରାମ ସୀତା ରାମ ରାମ। ରାଜା ରାମ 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 ସୀତା ରାମ ରାମ ରାମ, ରାଜା ରାମ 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 ସୀତା ରାମ ରାମ ରାମ।
ହେଲା। ହନୁମାନ ଆଜ୍ଞା ବିଦାୟ ନେଲେ, ଭରତଙ୍କ ସରମୁନରେ ବସିଲେ। ବହୁତ କଥା ଆଜ୍ଞା। ଶେଷରେ ଯାଇ ଲଙ୍କାରେ ପହଞ୍ଚିଗଲେ। ବିଶଲ୍ୟକରଣୀ ଛେଚାଗଲା, 71 ନାରୀର କ୍ଷୀର ଆସିଲା। ବୁଝିହେଉଛି ନାଇଁ କଥା? କହୁନାହାନ୍ତି, କୋଉ ନାରୀର ଆଜ୍ଞା କ୍ଷୀର ଆସିଲା? 71 ନାରୀର କ୍ଷୀର ଆସିଲା ଆଜ୍ଞା। 71 ନାରୀ ତ ବାହା ହେଇନି, ତାହେଲେ କ୍ଷୀର କୁଆଡୁ ଆସିଲା? ଯାହା ବି ହଉ ଆଜ୍ଞା, ସେ ବିରାଟ ରହସ୍ୟ। ଆମେ ଆଜ୍ଞା ଆଲୋଚନା ରଖିଥିଲି ହରିଆଠଙ୍କ ମଞ୍ଚରେ ଆଜ୍ଞା, ଆପଣ ମଞ୍ଚରେ କରିଥିଲି ତ। ଏ ଝରି ପଡୁଛି କି ଆକାଶ, ଦେଖ ଗଙ୍ଗା ଯମୁନା, ଦେଖ ଗଙ୍ଗା ଯମୁନା।
ଝରି ପଡୁଛି କେ ଆକାଶ, ଦେଖ ଗଙ୍ଗା ଯମୁନା, ଦେଖ